ଜଣେ ଦେବୋପମ ଏବଂ ଆଦର୍ଶ ଶିକ୍ଷକ। ସେହି ଆଦର୍ଶ ଶିକ୍ଷକ କହିଥିଲେ, ତାଙ୍କର ଜନ୍ମଦିବସ ପାଳନ କରାଯିବ ନାହିଁ, ବରଂ ସେହି ଦିନଟିକୁ ଗୁରୁମାନଙ୍କୁ ସମ୍ମାନ ପ୍ରଦର୍ଶନର ଦିବସ ଭାବରେ ପାଳନ କରାଯିବା ଉଚିତ। ମଣିଷ ନିଜର ଅତୀତକୁ ଭୁଲିଯାଏ, କିନ୍ତୁ ଯିଏ ଜୀବନ ଗଢ଼ିଛନ୍ତି ସେଇ ଗୁରୁଙ୍କୁ ଆମେ ଭୁଲି ପାରିବା କି? ଗୁରୁଙ୍କୁ ଭୁଲି ପାରିଲେ ଜୀବନରେ ଆମେ ସାର୍ଥକତା ପ୍ରାପ୍ତ ହୋଇପାରିବା କି? ଈଶ୍ୱର ସଂସାର ରଚନ୍ତି, କିନ୍ତୁ ମଣିଷ ଗଢ଼ନ୍ତି, ଜୀବନ ଗଢ଼ନ୍ତି ଗୁରୁ। ସେଇଥିପାଇଁ କୁହାଯାଇଛି, ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର।
ଆମର ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ସମସ୍ତେ ଜାଣିଥିବେ, ଭାରତବର୍ଷରେ ଇଏ ଏକ ମହାନ ପରମ୍ପରା। ଯେତେବେଳେ ଗୋଟେ ସମୟ ଥିଲା ଯେ ଶିଷ୍ୟମାନଙ୍କୁ ଗୁରୁମାନେ ତାଙ୍କ ହାତ ଧରାଇକିରି ଶିଖଉଥିଲେ, ଆଜି ୟା ଭିତରେ ବୈପ୍ଳବିକ ପରିବର୍ତ୍ତନ ହେଇଛି। ଆମେ ଆସିକିରି ଡିଜିଟାଲ ଯୁଗରେ ପହଞ୍ଚିଛୁ। ସବୁକିଛି ଏବେ ଆଭାସୀ ମାଧ୍ୟମରେ ବା ଭର୍ଚୁଆଲ ମାଧ୍ୟମରେ ହେଉଛି। ଯେଉଁଠି ଗୁଗୁଲରେ ସବୁ ଇନଫର୍ମେସନ ବା ତଥ୍ୟ ମିଳୁଛି, ସେଇଠି ଗୁରୁମାନଙ୍କର ଯେଉଁ କାର୍ଯ୍ୟର ପରିଭାଷା ବର୍ତ୍ତମାନ ବଦଳି ଯାଇଛି। ଆମକୁ ବର୍ତ୍ତମାନ ଗୋଟେ ଫେସିଲିଟେଟର ଅଫ ଲର୍ଣ୍ଣିଂ ହେବାକୁ ପଡ଼ୁଛି। ବର୍ତ୍ତମାନ ଶିକ୍ଷକମାନଙ୍କୁ ଏ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ଇଏ ସମସ୍ତେ ଉଣା ଅଧିକ ଅନୁଭବ କରୁଥିବେ ଏବଂ ଆମେ ସମସ୍ତେ ଆମର ଦୈନନ୍ଦିନ ଜୀବନରେ ଭଲ ଭାବରେ ଆମେ ଜାଣିଛେ କେମିତି ମା ବାପାଙ୍କଠୁ ଆରମ୍ଭ କରିକିରି ଯେଉଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକା, ମାନେ ମା ବାପା ଆମର ପ୍ରଥମ ଏବଂ ଦ୍ୱିତୀୟ ଗୁରୁ। ତାପରେ ବିଦ୍ୟାଳୟରେ ଯେଉଁମାନେ ଶିକ୍ଷକ ଶିକ୍ଷକ ଅଛନ୍ତି, କଲେଜ ଲେବୁଲରେ ହଉ, ଇଭିନ୍ ହାୟର ଏଜୁକେସନରେ ହଉ, ସେମାନେ ତୃତୀୟ ଗୁରୁ ଭାବରେ ପରିଗଣିତ। ତେଣୁ ଜଣେ ଗୁରୁର ଭୂମିକା ଜୀବନରେ ବହୁତ ମହତ୍ୱପୂର୍ଣ୍ଣ। ତେଣୁ ଏଇ ଅବସରରେ ମୁଁ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଜୀବନରେ ଯେଉଁଠି ବି ପହଞ୍ଚନ୍ତୁ, ଯେ ତାଙ୍କର ଯେଉଁମାନେ ତାଙ୍କୁ ଆଲୋକ ଦେଖେଇଛନ୍ତି, ଯେଉଁମାନେ ତାଙ୍କର ଗୁରୁ, ତ ସେମାନଙ୍କୁ ଜୀବନରେ କେବେ ସେମାନେ ଭୁଲିବେ ନାହିଁ। ତାଙ୍କର ଅବଦାନ ସବୁବେଳେ ମନେ ପକେଇବେ। କାହିଁକିନା ମୁଁ ଏଇଠି ଗୋଟେ ଛୋଟିଆ କଥା କହିବି। ଡକ୍ଟର ଏପିଜେ ଅବଦୁଲ କାଲାମ, ସିଏ ଯେତେବେଳେ ରାଷ୍ଟ୍ରପତି ଥିଲେ, ତାଙ୍କୁ ପଚରାଗଲା କି ଆପଣ ବର୍ତ୍ତମାନ ଭାରତର ପ୍ରଥମ ନାଗରିକ, ଆପଣ ରାଷ୍ଟ୍ରପତି ଅଛନ୍ତି, ବର୍ତ୍ତମାନ ଆପଣଙ୍କର କ୍ଲାସ୍ 6ରେ ଆପଣଙ୍କୁ ଯିଏ ସାଇନ୍ସ ପଢ଼ଉଥିଲେ, ସେଇ ଯେଉଁ ସୁବ୍ରମଣ୍ୟମ ସାର୍ ଯଦି ଏବେ ଆସିବେ, ତାହେଲେ ଆପଣ କ'ଣ କରିବେ? ସିଏ ଆଗ ଆପଣଙ୍କୁ ନମସ୍କାର କରିବେ ନା ଆପଣ ତାଙ୍କୁ ନମସ୍କାର କରିବେ? କାହିଁକିନା ଆପଣ ଭାରତର ପ୍ରଥମ ନାଗରିକ, ଆପଣ ରାଷ୍ଟ୍ରପତି। ସିଏ ଯାହା କହିଥିଲେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସିଏ କହିଥିଲେ, ମୁଁ କେବଳ ନମସ୍କାର ନୁହଁ, ମୁଁ ତାଙ୍କ ପାଦ ଛୁଇଁବି, କାରଣ ସିଏ ମୋର ଗୁରୁ ବହୁତ ଆଗରୁ, ଏବେ ମୁଁ ରାଷ୍ଟ୍ରପତି ହେଇଛି, ତ ସିଏ ମୋର ଗୁରୁ ଥିଲେ, ଅଛନ୍ତି, ଏ ଜୀବନ ପାଇଁ ସିଏ ରହିବେ। ତେଣୁ ଏଇ ଯେଉଁ ପଙ୍କ୍ତିଟି ଆପଣମାନେ ଯଦି ଅନୁଭବ କରୁଥିବେ, ଏଇଠୁ ଫିଲ୍ କରନ୍ତୁ ଯେ ଗୁରୁ ଦିବସର ମାହାତ୍ମ୍ୟ କେତେ। ଗୁରୁକୁ ବି ସେଇ ହିସାବରେ ନିଜକୁ ଗଢ଼ି ତୋଳିବାକୁ ପଡ଼ିବ, କାହିଁକିନା ଆମ କଥା ଅପେକ୍ଷା ଆମେ ଯାହା କରୁଛୁ ତାକୁ ପିଲାମାନେ ବେଶୀ ଦେଖନ୍ତି। ତେଣୁ ଏଇ ହିସାବରେ ମୁଁ ମୋର ଯେଉଁ ଶିକ୍ଷକ ଭାଇ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କହିବି ଯେ ନିଜକୁ ପ୍ରକୃତ ଭାବରେ ଗଢ଼ି ତୋଳିବା ଦରକାର, କାହିଁକିନା ପିଲାଙ୍କୁ ବେଶୀ କହିବା ଦରକାର ନାହିଁ। ଆଜିକାଲି ପିଲା ସେମାନେ ଆମକୁ ଦେଖିକିରି ଅନୁସରଣ କରନ୍ତି। ତେଣୁ ଆମେ ନିଜେ ଭଲ ବାଟରେ ଚାଲିବା ଦରକାର ଏବଂ ସେଇଟା ହିଁ ସମାଜ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା ହେବ।
ଗୁରୁ।